ହାଇ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ୍ ବନଉଛି ମାଛ ଡାଲମା। ମାଛ ମୁଣ୍ଡ, ଏଠି ମାଛର ଦୁଇଟା ପିସ୍ ଅଛି। ଏସବୁ ପନିପରିବା ଦେଖନ୍ତୁ, ମୁଁ କାଟି ଦେଇଛି ସଜନା ଛୁଇଁ, କଖାରୁ, ବାଇଗଣ, ଏଠି ଟିକେ ପତ୍ରକୋବି ଆଉ ସାରୁ, ଏଇଟା ସାରୁ, ଆଳୁ, ବାଇଗଣ ସବୁ କାଟି ଦେଇଛି, କାଟିକି ରଖିଦେଇଛି। ଏଇଟା ରହିଲା ମାଛ ଡାଲମା ଆଜି ବନେଇବା। ଏଇଠି ରହିଲା ପିଆଜ, ରସୁଣ, ଅଦା, ତାକୁ ପେଷ୍ଟ ବନେଇବା। ଏଇଠି ରହିଲା ମସୁର ଡାଲିକି ମୁଁ ଭେଦେଇକି ରଖିଦେଇଛି। ଦେଖନ୍ତୁ, ଆଜି ବନେଇବା ମାଛ ଡାଲମା। ଆଉ ବାକି ଫୁଲକୋବି ବି ପଡ଼ିବ, ତାକୁ ଟିକେ ମୁଁ ଏଇନା ବଏଲ୍ କରିକି ବାହାର କରିଦେବି, ରଖିଛି। ଟିକେ ବଏଲ୍ ପକାଇ ଦେଇଛି, କାରଣ ଏଇ ଦିନରେ ତ କାଳେ କୋବିରେ ପୋକ ଫୋକ, ମୁଁ ସେଥିପାଇଁ ତାକୁ ହଳଦୀ ପକାଇକି ଫୁଟେଇକି ବାହାର କରିବି, ତାପରେ ଯାଇ ତାକୁ ବନେଇବି। ଆଉ ଚାଲନ୍ତୁ, କେମିତି ବନଉଛି ମୁଁ ମାଛର ଡାଲମା, ଆପଣମାନେ ବି ଦେଖିବେ।
ଏବେ ମସୁର ଡାଲି ଆମେ ଯେଉଁ ଭେଦେଇ ରଖିଥିବା, ତାକୁ ଏବେ ପକାଇ ଦେଇକି ଏବେ ସିଝିବାକୁ ଛାଡ଼ିଦେବା। ମସଲା ଡାଲି ହେବା ପାଇଁ ଏବେ ଛାଡ଼ିଦେବା। ତେବେ ଏଇନା ପରେ କିଛି ସମୟ ସିଝିବାକୁ ଛାଡ଼ିବା। ମାଛ ମୁଣ୍ଡଟା ସବୁ ଟିକେ ମେଲ୍ଟ କରିଦେବା।
ଟିକେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଏଠି ହାତ ତିଆରି ଗରମ ମସଲା ଟିକେ ଦେଇଦେବା। ବାକି ଭାଜି ରଖିଥିବା କୋବି ପକାଇଦେବା, ଆଡ଼୍ କରିଦେବା ଏଥିରେ। ସିଝି ରଖିଥିବା ଡାଲି ପରିବା ଗୁଡ଼ା ପକାଇଦେବା। ତ ଢାଙ୍କି କିଛି ସମୟ ଟିକେ ଭାଜି, ଟିକେ ଭଲସେ ପରିବା ସହିତ ମସଲାର ଫ୍ଲେଭରଟା ଟିକେ ବନ୍ଦ କରିଦେବା। ଦେଖନ୍ତୁ, ସବୁ କଲର୍ ବି ଚାଲି ପଳେଇ ଆସିଲା, ମସଲାଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ ଆଉ କେତେ କେତେ କେମିତି ଲାଗିଲା ମୋତେ ଜଣେଇବେ। ଏଇଟା ମୋ ହଜବେଣ୍ଡଙ୍କ ପୁରା ଫେଭରେଟ୍, ପୁରା ହଜବେଣ୍ଡଙ୍କ ପସନ୍ଦ ଆଜି ହେଇଛି ମାଛ ମୁଣ୍ଡ ଡାଲମା। ମାଛ ତ ମାଛ ମୁଣ୍ଡ ସବୁ ପଡ଼ିକି ହେଇଛି ଡାଲମା। ଆପଣ ରୁଟି, ପିଠା, ଭାତ ସବୁଥିରେ ଖାଇପାରିବେ।